ଲୁଚିଛି ନା ଗୋଡ଼ ଦୁଇଟା ଦୁଶୁଛି। ଏମାନେ ଆଜ୍ଞା ଡାହାଣୀ ହେଇକି ଲାଗିବେ, ଗୁଣିଆ ହେଇକି ଛଡ଼େଇବାର ଯେଉଁ ନାଟକ କରୁଥିଲା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ଏମାନଙ୍କର ଅସଲ ଚାଲ ଚରିତ୍ର ଆଜି ସର୍ବସାଧାରଣରେ ଦାଣ୍ଡରେ ପଡ଼ିକି ହାତରେ ଗଡ଼ୁଛି। ଅପରାଧୀମାନଙ୍କୁ ଧରିବା ପାଇଁ ଏ ଶକ୍ତିଶ୍ରୀ କାମ କରୁ, ନହେଲେ ଆଗାମୀ ଦିନରେ ଏ ଲଢ଼େଇ ଭୁବନେଶ୍ୱରରୁ ଆରମ୍ଭ ହେବ, ସାରା ଦିଲ୍ଲୀରେ ଯାଇକି ପହଞ୍ଚିବ ଏବଂ ଏ ସରକାରକୁ ବଙ୍ଗୋପସାଗରରେ ଲୀନ କରିଦିଆଯିବ। ଦେଖନ୍ତୁ, ହାତୀ ମଲା ପରେ ତାକୁ କୁଲା ଘୋଡ଼େଇଲେ ହାତୀ ଲୁଚିଯିବ କି? ବର୍ତ୍ତମାନ ସତ୍ୟ କ'ଣ? କ୍ଷୀରକୁ କ୍ଷୀର, ପାଣିକୁ ପାଣି ହେଇଯାଇଛି। ଆମେ ଯେଉଁ କଥା ପୂର୍ବରୁ କହୁଥିଲେ ଯେ ସରକାରୀ ଦଳ ତରଫରୁ ଏବଂ ଅଖିଳ ଭାରତୀୟ ଛାତ୍ର ସଂଗଠନ ଯେଉଁ ABVP ରହିଛି, ଇଏ ହେଲେ ହତ୍ୟାକାରୀ, ଇଏ ନରହନ୍ତା ପାଲଟିଛି। ଯେଉଁ କଥା ଆମେ କହୁଥିଲୁ ଆଜି ତାହା ଆପଣ ଦେଖୁଥିବେ। ଆଜି ପୋଲିସ ତାଙ୍କ ABVPର 2 ଜଣ ସଦସ୍ୟକୁ ଉଠାଇ ନେଇଛି। ଏବଂ ଆମେ ଯେଉଁ କଥା ବାରମ୍ବାର କହୁଥିଲୁ, ଲୁଚିଛି ନା ଗୋଡ଼ ଦୁଇଟା ଦୁଶୁଛି। ଏମାନେ ଆଜ୍ଞା ଡାହାଣୀ ହେଇକି ଲାଗିବେ, ଗୁଣିଆ ହେଇକି ଛଡ଼େଇବାର ଯେଉଁ ନାଟକ କରୁଥିଲା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ଏମାନଙ୍କର ଅସଲ ଚାଲ ଚରିତ୍ର ଆଜି ସର୍ବସାଧାରଣରେ ଦାଣ୍ଡରେ ପଡ଼ିକି ହାତରେ ଗଡ଼ୁଛି। ଏବଂ ଯେଉଁ କଥା ଆମେ କହୁଥିଲୁ, ଆଜି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସମଗ୍ର ରାଜ୍ୟର ଛାତ୍ର ସମାଜ ପାଇଁ ଲଜ୍ଜା ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ଛାତ୍ର ସଂଗଠନକୁ ଆଜି ପ୍ରତି କ୍ୟାମ୍ପସକୁ ଛାଡ଼ିଛି, ଆଜି ପ୍ରତି କ୍ୟାମ୍ପସରେ ଛାତ୍ରୀମାନେ ଏମାନଙ୍କ ପାଇଁ ଅସୁରକ୍ଷିତ ଅଟନ୍ତି। ଏବଂ ଆମେ ଆହ୍ୱାନ କରିବୁ ଓଡ଼ିଶାର ସମସ୍ତ ଛାତ୍ର ସମାଜକୁ, ଏଭଳି ନରହନ୍ତା ହତ୍ୟାକାରୀ ଛାତ୍ର ସଂଗଠନରୁ ଦୂରେଇ ରୁହନ୍ତୁ। ଏବଂ ଆମର କେବଳ ଏଇ 2 ଜଣ ନୁହେଁ, ଏମାନେ ଛୋଟ ମିରିକାଳି ଧରିବାକୁ ଯାଇକି ବଡ଼ ଡାଇନୋସରକୁ ଖସାଇ ଦେବା ପାଇଁ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ଯେଉଁମାନେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଆ ସହିତ ଥିଲେ, ଯେଉଁ ସୌମ୍ୟାଶ୍ରୀ ଭଉଣୀ ଜଣକ ଯାହା ପାଖକୁ ନ୍ୟାୟ ମାଗିବାକୁ ଯାଇଥିଲା, ସେମାନଙ୍କୁ କାହିଁକି ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ତଦନ୍ତ ପରିସରଭୁକ୍ତ କରିନାହିଁ? ଆମେ ଦାବି ରଖିବୁ ଆଗାମୀ ଦିନରେ ଯିଏ ଯାହାଙ୍କ ପାଖକୁ ସେ ଯାଇକି ଗୁହାରି କରିଥିଲା, ଯେଉଁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଟ୍ୱିଟ୍ କରିଥିଲା, ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଥିଲା, ଯେଉଁ ସାଂସଦ ମହୋଦୟକୁ ଯାଇ ନିବେଦନ କରିଥିଲା, ସେମାନଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ହେବ, ସେମାନଙ୍କୁ କେବେ କ୍ରାଇମବ୍ରାଞ୍ଚ ବାନ୍ଧିବ? ଆଜି ସାରା ସମାଜ ଏଭଳି ଛାତ୍ର ସଂଗଠନକୁ ନିନ୍ଦା କରୁଛି। ଆମେ ଆଶା ରଖିବୁ ଯେ ଓଡ଼ିଶାର ଛାତ୍ର ସମାଜ ଏଭଳି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦକୁ ବୟକଟ୍ କରିବ ଏବଂ ଆଗାମୀ ଦିନରେ ପ୍ରତି କ୍ୟାମ୍ପସରେ ABVPର ଛାତ୍ର ସଂଗଠନକୁ ଏବଂ ABVPର କର୍ମକର୍ତ୍ତାମାନଙ୍କୁ ବିରୋଧ କରାଯିବ ଯେ ଏଭଳି କାମ ଘଟାଇବା ପୂର୍ବରୁ ସେମାନେ 10 ଥର ଚିନ୍ତା କରିବେ। ଆମର ଦାବି ଯେ ଏଭଳି ଘଟଣା ଶାନ୍ତିପ୍ରିୟ ଓଡ଼ିଶାରେ ନ ଘଟୁ ଏବଂ ସରକାର ସଚେତନ ହୁଅନ୍ତୁ। ସରକାର ଆଉ ଅନ୍ଧ ମୂକ ବଧିର ପାଲଟନ୍ତୁ ନାହିଁ। ଓଡ଼ିଶାର ସରକାର ନିଜର ଦାୟିତ୍ୱ କରନ୍ତୁ। ଓଡ଼ିଶାବାସୀଙ୍କର ଛାତ୍ରୀଙ୍କର ସୁରକ୍ଷା, ଓଡ଼ିଶାବାସୀଙ୍କ ସୁରକ୍ଷାର ଦାୟିତ୍ୱ ମୋହନ ମାଝୀ ନେଇଛନ୍ତି। ଆମେ ଆଶା ରଖିବୁ ଆଗାମୀ ଦିନରେ ଶାନ୍ତିପ୍ରିୟ ଓଡ଼ିଶାକୁ କେଉଁଭଳି ଭାବରେ ଶାନ୍ତି ଫେରିପାରିବ ତାହାର ଦାୟିତ୍ୱ ଏ ସରକାର ନେବ। ଯଦି ନ ନେବ, ଓଡ଼ିଶାର ଯୁବକ ସମାଜ, ଛାତ୍ର ସମାଜ, ମହିଳା ସମାଜ, ସବୁ ବର୍ଗର ଲୋକ ଏ ସରକାରକୁ ଉଚିତ ଜବାବ ଦେବେ।
ପୀଡ଼ିତାର ପରିବାର ବର୍ଗ ତ କହୁଛନ୍ତି ଅଯଥା ରାଜନୀତି କରାଯାଉଛି।
ଦେଖନ୍ତୁ, ମୁଁ ବାରମ୍ବାର କହିଛି, ଯେତେବେଳେ ପ୍ରତିଟି ଶକ୍ତିଶ୍ରୀ ଆଜି ନିଆଁରେ ଜଳୁଛନ୍ତି, ଆଜି ଶକ୍ତିଶ୍ରୀ ଦୁଷ୍କର୍ମର ଶିକାର ହେଉଛି, ଯେଉଁ ଶକ୍ତିଶ୍ରୀ ଅସଦାଚରଣ ଶିକାର ହେଉଛି, ସେ ଶକ୍ତିଶ୍ରୀ କାହା ପାଇଁ? ଆଜି ସେ ଶକ୍ତିଶ୍ରୀ ଆପ୍ କଥା କହୁଛନ୍ତି ତ? ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରାଗଲା, ସେତେବେଳେ ଟ୍ୱିଟ୍ ଦେଖିପାରିଲେନି, ଏମାନେ କୁଆଡ଼େ ଆପ୍ କରିବେ। ଆଜି ଏମାନେ କେବଳ ଶକ୍ତିଶ୍ରୀ ନାଁରେ ଲୋକଙ୍କୁ ଭଣ୍ଡାଉଛନ୍ତି। ଆଜି ପ୍ରତିଦିନ ଶକ୍ତିଶ୍ରୀମାନେ ଜୀବନ ସହିତ ଖେଳୁଛନ୍ତି, କିନ୍ତୁ ଏ ସରକାରକୁ ଶକ୍ତି ପାଉନାହିଁ ଏ ଶକ୍ତିଶ୍ରୀକୁ ଧରିବା ପାଇଁ, ଏ ସରକାରକୁ ଶକ୍ତି ପାଉନାହିଁ ଦୁଷ୍କର୍ମମାନଙ୍କୁ, ଅପରାଧୀମାନଙ୍କୁ ଧରିବା ପାଇଁ। ଆମେ ଆଶା ରଖିବୁ ଏ ସରକାର କେବଳ ଶକ୍ତିଶ୍ରୀ କାଗଜ କଲମରେ ନ ହଉ, ସୋସିଆଲ ମିଡ଼ିଆରେ ନ ହଉ, ଶକ୍ତିଶ୍ରୀ ଯେତେବେଳେ ଅପରାଧୀମାନେ ଅପରାଧ ଘଟାଉଛନ୍ତି, ଅପରାଧୀମାନଙ୍କୁ ଧରିବା ପାଇଁ ଏ ଶକ୍ତିଶ୍ରୀ କାମ କରୁ। ନହେଲେ ଆଗାମୀ ଦିନରେ ଏ ଲଢ଼େଇ ଭୁବନେଶ୍ୱରରୁ ଆରମ୍ଭ ହେବ, ସାରା ଦିଲ୍ଲୀରେ ଯାଇକି ପହଞ୍ଚିବ ଏବଂ ଏ ସରକାରକୁ ବଙ୍ଗୋପସାଗରରେ ଲୀନ କରିଦିଆଯିବ।
ପୀଡ଼ିତାର ପରିବାର ବର୍ଗ ତ କହୁଛନ୍ତି ଆପଣମାନେ ହୀନ ରାଜନୀତି କରୁଛନ୍ତି, ରାଜନୀତି ନ କରନ୍ତୁ ଘଟଣାକୁ ନେଇ।
ଦେଖନ୍ତୁ, ରାଜନୀତି କାହାକୁ କହୁଛନ୍ତି? ଯେତେବେଳେ ଏମାନେ ପୂର୍ବ ସରକାର ସମୟରେ ଥିଲେ, ଭାରତୀୟ ଜନତା ପାର୍ଟି ବିଭିନ୍ନ ପ୍ରସଙ୍ଗରେ ଆସିକି ପୂର୍ବ ସରକାର ଯିଏ ସରକାରରେ ଥିଲା କୁଶପୁତ୍ତଳା ଦାହ କରୁଥିଲେ, ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଥିଲେ, ସେତେବେଳେ ସେମାନେ କ'ଣ କରୁଥିଲେ? ଶସ୍ତା ରାଜନୀତି କରୁଥିଲେ ବୋଧହୁଏ। ଆମେ ଦାବି ରଖିବୁ ଏଭଳି ଘଟଣାକୁ ଯେଉଁଭଳି ଭାବରେ ଚାପି ଦେବାକୁ ଷଡ଼ଯନ୍ତ୍ର କରାଯାଉଛି ଏବଂ କେଉଁଭଳି ଭାବରେ ତାଙ୍କର ଅଭିଭାବକଙ୍କୁ ପ୍ରେସରାଇଜ୍ କରାଯାଉଛି ଆପଣ ଜାଣିପାରୁଥିବେ। ବଳଙ୍ଗା ଘଟଣାରେ ଦେଖିବେ, ଯେଉଁଭଳି ଭାବରେ ପ୍ରଥମ ଦିନରୁ ଯଦି ଆପଣ ଲକ୍ଷ୍ୟ କରିବେ, ଅଭିଭାବକ ଜଣକ କ'ଣ କହୁଥିଲେ ଯେ 3 ଜଣ ଆସିକି ଦୁର୍ବୃତ୍ତ ମୋ ଝିଅକୁ ମୁହଁରେ ଚାପିକି କିରୋସିନ ପକେଇ ମାରିଦେବାକୁ ଚେଷ୍ଟା କଲେ, କିନ୍ତୁ 15 ଦିନ ପରେ ଆଜି ଅଲଗା କଥା। ଆମେ ଆଶା ରଖିବୁ ଯେ ଏ ସରକାର ଉଚିତ ତଦନ୍ତ କରନ୍ତୁ, ଯିଏ ଦୋଷୀ ତା ଉପରେ ଦୃଢ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ବିରୋଧୀ ଶାସକ ମୁଣ୍ଡରେ ଢାଳ ଥୋଇକି ନିଜ ଦୋଷ ଭୁଲି ଯାଉଛି।
ଦେଖନ୍ତୁ, ବିରୋଧୀ ଶାସକ ମୁଣ୍ଡରେ କେମିତି ଢାଳ ଦେଇଦେବ? କି ଅଜବ କଥା! ସରକାରରେ କିଏ ଅଛି? ସରକାରରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଅଛି। ତାଙ୍କର ନୈତିକ ଦାୟିତ୍ୱ ଲୋକଙ୍କ ସେବା କରିବେ।
ଲୋକଙ୍କୁ ସୁରକ୍ଷା ଦେବେ। ବର୍ତ୍ତମାନ ଆପଣ ଦେଖିବେ ଗୋଟେ ନୂଆ ଗଣତନ୍ତ୍ର ଓଡ଼ିଶାରେ ଆରମ୍ଭ ହୋଇଛି ଯେ ଯାହା ହେଉନା କାହିଁକି ଆମେ ପୂର୍ବ ସରକାରକୁ ଦୋଷ ଠେଲିଦେବା, ପୂର୍ବ ସରକାରକୁ ପ୍ଲି ଦେଇ ଦେଇ ନିଜ ଉପରୁ ନିଜର ଦାୟିତ୍ୱ ହଟେଇ ଦେବା। ମୋତେ ଲାଗୁଛି ଭାରତୀୟ ଜନତା ପାର୍ଟିର ଡିକ୍ସନାରୀରେ ଆଜ୍ଞା ପ୍ରେଜେଣ୍ଟ ଟେନ୍ସଟା ନାହିଁ। ଏମାନେ ଫ୍ୟୁଚର ଟେନ୍ସ କଥା କହିବେ, ଏମାନେ ପାଷ୍ଟ ଟେନ୍ସ କଥା କହିବେ, କିନ୍ତୁ ବର୍ତ୍ତମାନ ବାସ୍ତବତାରେ ଯେଉଁ ଘଟଣା ଘଟୁଛି ଏମାନଙ୍କର କାଢ଼ ନାହିଁ ଯେ ଏମାନେ ଗୋଟିଏ ଛାତ୍ରୀକୁ, ଗୋଟିଏ ନାରୀକୁ, ଗୋଟିଏ ସାଧାରଣ ଜନତାକୁ ନ୍ୟାୟ ଦେଇପାରିବେ। ଏମାନେ ହେଲେ ଅପାରଗ ସରକାର।
ନାଇଁ, ଯିଏ ରହିଛନ୍ତି ମୁଖପାତ୍ର ବିଜେପିର, ତାଙ୍କ କହିବା କଥା ପୂର୍ବ ସରକାର ଯେଉଁ ଦୋଷ ଦୁର୍ବଳତା କରିଛନ୍ତି ତାକୁ ସୁଧାରିବାକୁ ଅନେକ ବର୍ଷ ଲାଗିଯିବ।
ଦେଖନ୍ତୁ, ଏ କଥା ଗୋଟେ ଅପାରଗତା ହିଁ କହିପାରେ। ଆପଣଙ୍କର ଦାୟିତ୍ୱ ବର୍ତ୍ତମାନ ଶାସନକୁ ଆସିବାର 14 ମାସ ବିତିଲାଣି, ଆପଣ କ'ଣ କରୁଛନ୍ତି? ତାହେଲେ ଆପଣ ଶାସନ ଚଲାଇବାର କ୍ଷମତା ଆପଣଙ୍କ ପାଖରେ ନାହିଁ, ଆପଣ ସମ୍ପୂର୍ଣ୍ଣ ରୂପେ ଅପାରଗ, ଆପଣଙ୍କର ଏ ସରକାର ଚଲାଇବା ପାଇଁ ଦାୟିତ୍ୱ ମଧ୍ୟ ନାହିଁ। ବର୍ତ୍ତମାନ ଅସୁବିଧା ଏହା, ଏ ସରକାରରେ କେହି ଉତ୍ତର ଦାୟିତ୍ୱ ନେବା ପାଇଁ ଚେଷ୍ଟା କରୁନାହାନ୍ତି। ଯେଉଁ ସବୁ ଘଟଣା ଘଟୁଛି ସମସ୍ତେ ଅନ୍ୟ ଉପରେ ଦୋଷ ଠେଲି ଦେଇ ନିଜ ଉପରୁ ଦୋଷ ଝାଡ଼ି ଦେବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ଦାବି ରଖିବୁ ଏ ସରକାର ଯେଉଁ ଦାୟିତ୍ୱ ନେଇଛନ୍ତି, ଯେଉଁ ଭରସାର ସହିତ ଓଡ଼ିଶାବାସୀ ଆପଣଙ୍କୁ ଶାସନ ବ୍ୟବସ୍ଥାକୁ ଆଣିଥିଲେ, ଆପଣ ଉତ୍ତର ଦାୟିତ୍ୱ ନିଅନ୍ତୁ, ଲୋକଙ୍କ ସେବା କରନ୍ତୁ। ଯଦି ସେବା ନ କରିବେ, ଯେଉଁଭଳି ଢଙ୍ଗରେ ଲୋକ ଆପଣଙ୍କୁ ନିର୍ବାଚିତ କରିକି ଆଣିଥିଲେ ସେଇଭଳି ଢଙ୍ଗରେ ଆପଣଙ୍କୁ ନେଇକି ଇତିହାସର କଳାପୃଷ୍ଠକୁ ଠେଲିଦେବେ।